Hi, welcome back to another X Education. ତ internal assessment 3 class X। ତାପରେ 2024-25, ଟାଇମ୍ 1 ଘଣ୍ଟା 15 ମିନିଟ୍, ଫୁଲ୍ ମାର୍କ 50 ହେଲା। ପ୍ରଥମ ଭାଷା ଓଡ଼ିଆ ହେଲା। ତ ଏଠି ଆପଣଙ୍କ ନାମ ଲେଖିବେ, ଆପଣଙ୍କର ନାମ ଲେଖିବେ, ରୋଲ୍ ନମ୍ବର ଲେଖିବେ, ସେକ୍ସନ୍ ହେଉଛି 10 ଲେଖିଦେବେ, ଆପଣଙ୍କ ଟିଚର ସିଗ୍ନେଚର୍ ମାରିବେ ହେଲା। ତ ଆମେ କ୍ୱେଶ୍ଚନ୍ ଯିବା। ପିଲାମାନେ, ମୁଁ କ'ଣ କହିଥିଲି? 100 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଲେ ମୁଁ 3G answer ଆଣିବି। ତ 3G answer ଅଣା ହେଇଥିଲା। ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 1 ହେଲା। ଜ୍ୟେଷ୍ଠ ଭ୍ରାତା କାହା ସରି ବୋଲି ରାବଣ ବିଭୀଷଣକୁ କହିଛନ୍ତି ନା ପିତା ହେଲା। ଯିବା ପିଲାମାନେ ହେଲା। 3D answer ହେଇଥିଲା। ଏକ୍ସ ଏଜୁକେସନକୁ ସବସ୍କ୍ରାଇବ୍ କରିଦିଅ ହେଲା। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ ରାଘବ ଶବ୍ଦଟି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି ନା ରାମ ହେଲା। ଲେଖୁଛି, ଶୁକ ସାରଣ କେଉଁ ରୂପ ଧାରଣ କରି ସାଗର ପରି ହେଇଥିଲେ ନା ବତକ। ବତକ ହେଲା ପିଲାମାନେ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କିଏ? ରାଧାନାଥ ରାୟ ହେଲା, ରାଧାନାଥ ରାୟ। ତାପରେ ଭଲେରୀ ଶିଖରରେ କ'ଣ ଦେଖ ଜଡ଼ପାଳଗଣ ସ୍ୱଗୃହ ପ୍ରତ୍ୟାବର୍ତ୍ତନ କରିଥାନ୍ତି? ସନ୍ଧ୍ୟା ତାରା ହେଲା, ସନ୍ଧ୍ୟା ତାରା ପିଲାମାନେ। କ'ଣ ନା ସନ୍ଧ୍ୟା ତାରା ହେଲା। ନେକ୍ସଟ ଯିବା, ୟୁନିଟ୍ II ଯିବା ହେଲା। ୟୁନିଟ୍ II କେମାନେ ନୂଆ ଆସୁଛନ୍ତି, ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍ ଦବାଇ ଦିଅ ହେଲା। ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଦିଅ ହେଲା। ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ପିଲାମାନେ, ଦୁଇ ଭାଗରେ ହେଲା। ମୃତର ଧ୍ୱଜା କେତେବେଳେ ଉଡ଼ିବ ବୋଲି ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧରେ କୁହାଯାଇଛି ନା କେତେବେଳେ ନା ପିଲାମାନେ ରାତିରେ ହେଲା, ରାତିରେ। ନେକ୍ସଟ ଯିବା ପିଲାମାନେ, ଗ ନମ୍ବର ଯିବା ହେଲା। ପ୍ରାଚୀନ ମହିମ ଓ ଗ୍ରାସୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା ନା ଛଅ ଭାଗରେ ବିଭକ୍ତ ଥିଲା ପିଲାମାନେ, ଛଅ ଭାଗରେ ବିଭକ୍ତ ଥିଲା ହେଲା। ବିଜ୍ଞାନ କାହାକୁ କୁହାଯାଏ ହେଲା? ତ କୌଣସି ବିଷୟରେ ସାମୟିକ ଜ୍ଞାନ ଆହାର କରୁଥିବାରୁ ବିଜ୍ଞାନ କୁହାଯାଏ ହେଲା, ବିଜ୍ଞାନ କୁହାଯାଏ। ନେକ୍ସଟ ଯିବା, ଜଡ଼ ବିଜ୍ଞାନ ମୂଳରେ କ'ଣ ନିହିତ ନା ଗଣିତ ନିହିତ ହେଲା। ନେକ୍ସଟ ଯିବା ପିଲାମାନେ, ୟୁନିଟ୍ III ହେଲା। ୟୁନିଟ୍ III ଅଛି, ଚିଲିକାରେ ନିଶିଥିନାର ପ୍ରଭାବକୁ କିଏ ପ୍ରଚାର କରୁଥିଲେ? ଝିଙ୍କାରିରେ ଝିଙ୍କରି ଶବ୍ଦ ହେଲା। ଯିବା ପିଲାମାନେ, ନେକ୍ସଟ ଅଛି, ମୀନ ଆକର୍ଷଣ ପାଇଁ ପୋତପାଳମାନେ ତରଣୀରେ କ'ଣ ଜାଳିଥାନ୍ତି? ମଶାଲ ଜାଳିଥାନ୍ତି ପିଲାମାନେ, ମଶାଲ ହେଲା। ମାତ୍ର ଯଶ ଦେହ ତୁମେ ଆୟୁଷ୍କାନ କବି କାହା ଉଦ୍ଦେଶ୍ୟରେ କଥା କହିଛନ୍ତି ନା ବଳଦେବ ରଥ, ବଳଦେବ ରଥ ପିଲାମାନେ, ବଳଦେବ ରଥ ହେଲା। ଯିବା ପିଲାମାନେ, ବରୁଣଙ୍କୁ ପ୍ରସନ୍ନ କରିବାରେ ରାମଚନ୍ଦ୍ର କେଉଁ ଶସ୍ୟରେ ଶୟନ କରିଥିଲେ? ଶୁକ ଶସ୍ୟ ହେଲା ପିଲାମାନେ, ଶୁକ ଶସ୍ୟ ହେଲା। ଅଛି, ବଂଶତିକର କିଏ? ରାବଣ ପିଲାମାନେ, ରାବଣ ହେଲା। ତାପରେ ଏଇନା ଯିବା ୟୁନିଟ୍ IV ହେଲା। ୟୁନିଟ୍ IV ଯିବା ପିଲାମାନେ। ଅଛି, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ସମ୍ବିଧାନ ପିଲାମାନେ, ସମ୍ବିଧାନ ହେଲା। ସର୍ବବିଧ ବୈଷୟିକ ଜଞ୍ଜାଳକୁ କେଉଁମାନେ ବିପଦର ହେତୁ ବୋଲି ଭାବୁଥିଲେ? ଭାରତର ଲୋକମାନେ ହେଲା, ଭାରତର ଲୋକମାନେ ପିଲାମାନେ ହେଲା। ଯିବା, ବର୍ତ୍ତମାନ ପୃଥିବୀରେ ସଭ୍ୟତାର ଆଦର୍ଶ କ'ଣ? ମାନବ ସର୍ବାଙ୍ଗୀନ ଉନ୍ନତି ହେଲା। ଯିବା, ଗଙ୍ଗୁଠି ପଥରରେ ପାଣି କାଢ଼ିଲେ ତାହାରୁ କ'ଣ ବାହାରେ ନା ବାଲି ବାହାରେ ପିଲାମାନେ। କ'ଣ ନା ବାଲି ବାହାରେ ହେଲା। ତ ବାଲି ବାହାରେ ପିଲାମାନେ ହେଲା। ନେକ୍ସଟ ଯିବା ପିଲାମାନେ, ଆଧୁନିକ ସଭ୍ୟତାରେ ସର୍ବତ୍ର କାହାର ଅଭାବ ପରିଲକ୍ଷିତ ହେଇଅଛି? ବିଜ୍ଞାନର ପିଲାମାନେ, ବିଜ୍ଞାନ ହେଲା।
ତ ମଲ୍ଟିପୁଲ୍ ଆସେସମେଣ୍ଟ ପରେ ଡିସ୍କସନ୍ କରିବା, ହେଲା। ତ କେଉଁମାନେ ବି ନୂଆ ଆସିଛନ୍ତି, ଏକ୍ସ ଏଜୁକେସନ୍କୁ ସବସ୍କ୍ରାଇବ୍ କରିଦିଅ। ମୁଁ କହିଥିଲି, କ'ଣ କହିଥିଲି? 100 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅ, ଆମେ 3D answer ଛାଡ଼ିବା। ତ 3D answer ଛାଡ଼ିବା ଷ୍ଟାର୍ଟ ହେଇଛି ପିଲାମାନେ। ଏକ୍ସ ଏଜୁକେସନ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅ, ହେଲା। ତ thanks for watching my video, ହେଲା।